ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 12। ଠିକ୍ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ନା ଆମେ ତୁମର ଛେଦ ପ୍ରକ୍ରିୟାର ନିୟମ ବିଷୟରେ ଡିସ୍କସ୍ କରିଥିଲେ, ହଁ କି ନାହିଁ କୁହ ପିଲାମାନେ? ତ ସେଇଥିରେ ଆମେ ତୁମର ଆଉ ଯେଉଁ ଦୁଇଟା ନିୟମ ଆଲୋଚନା କରିବା ପାଇଁ ବାକି ରହିଯାଇଥିଲା, ତାକୁ ଆଜି ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ବି ୟାର ପାର୍ଟ 10 ଆଉ 11ର ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ସେଇ ଭିଡ଼ିଓକୁ ଦେଖିବ, ତାପରେ ଯାଇକି ଏଟାକୁ ଦେଖିବ। କ'ଣ ପାଇଁ ପିଲାମାନେ ନା ସେଇଥିରେ ଆମେ ପୁରା ଡିଟେଲ୍ସରେ ପଢ଼ିଛେ ଯେ ଛେଦ ପ୍ରକ୍ରିୟା କ'ଣ, ସେଥିରେ କ'ଣ କରାଯାଏ, ଆଉ ତାର ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆମେ କ୍ୱେଶ୍ଚନ୍ ବି କରିଛେ। ବୁଝିପାରିଲ କି ନାହିଁ କୁହ? ତ ଫାଷ୍ଟ ଆଗେ ତାକୁ ତୁମେମାନେ ଦେଖିବ। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଆଚ୍ଛା, ଆଉ କ'ଣ ପିଲାମାନେ ନା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। କ'ଣ ହେବ ତାପରେ ନା ତୁମେ ଆମର ଯେତିକି ବି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ୍ ଅଛି? ଆଚ୍ଛା, ତ ଦେଖ ପିଲାମାନେ, ତୁମର ଆମେ ଯେଉଁ ଦୁଇଟା ନିୟମ ବାକି ରହିଯାଇଥିଲା କ'ଣ କ'ଣ ନା ଆମେ ଯେମିତିକା ତୁମର ଦେଖିଥିଲେ ସଂଯୋଗ ପ୍ରକ୍ରିୟାରେ, ଏଠି ବି ସେମିତି ଦେଖିବା। ତୁମର କ'ଣ ପିଲାମାନେ ନା ତୁମର ଇଏ ତୁମର କେଉଁ କେଉଁ ନିୟମକୁ ପାଳନ କରୁଛି, ଯେମିତି ତୁମର କ୍ରମ ବିନିମୟ ନିୟମ ହଉ, ସହଯୋଗୀ ନିୟମ ହଉ, ଆମେ ଏଇ ଦୁଇଟା ବିଷୟରେ ମେନଲି ଏଠି ଡିସ୍କସ୍ କରିବା। ଠିକ୍ ଅଛି? ଆଚ୍ଛା, ତ ଦେଖ ପିଲାମାନେ, ମନେକର ଏଠି ତୁମକୁ ଦୁଇଟା ସେଟ୍ ଦେଲା ପିଲାମାନେ। ଠିକ୍ ଅଛି? କ'ଣ କ'ଣ ନା 1, 2, 3, 4। ଆଉ ଗୋଟେ ସେଟ୍ କ'ଣ ଦେଲା ନା ତୁମର 3, 4, 5, 6। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏହାର ନାମ ବି ଗୋଟେ ଦେଇଦେବା ପିଲାମାନେ। ଇଏ ହେଲା ମନେକର ତୁମର ଏ ସେଟ୍, ବୁଝିପାରିଲ କି ନାହିଁ? ଇଏ ହେଲା ତୁମର ବି ସେଟ୍। ବୁଝିହେଲା କି ନାହିଁ କୁହ? ଆଚ୍ଛା, ତ ଏବେ ମୋତେ ତୁମେ ମାନେ ବାହାର କରିକି କୁହ ପିଲାମାନେ, କ'ଣ ବାହାର କରିବ ନା ଆଇରେ ବାହାର କର ଏ ଇଣ୍ଟରସେକ୍ସନ୍ ବି କେତେ, ଆଉ ଟୁ ଆଇରେ ବାହାର କର ବି ଇଣ୍ଟରସେକ୍ସନ୍ ଏ କେତେ। ସାଙ୍ଗେ ସାଙ୍ଗେ ବାହାର କରିକି ମୋତେ ଜଣାଅ ପିଲାମାନେ। ନିଜେ ଟେଷ୍ଟ କରିପାରିବ। ଦେଖ, ତୁମକୁ ଗୋଟେ ମଜା ଲାଗିବ ଯେ ନିଜେ ତାର ଆନ୍ସର୍ ତୁମେ ବାହାର କରିପାରିବ। ଆଚ୍ଛା, ଠିକ୍ ଅଛି। ତାହେଲେ ଏ ଦେଇଦେଲା ପିଲାମାନେ, ବି ଦେଇ ଦିଆହେଇଛି। ତୁମର କାମ କ'ଣ ନା ଏ ଇଣ୍ଟରସେକ୍ସନ୍ ବି ବାହାର କର, ବି ଇଣ୍ଟରସେକ୍ସନ୍ ଏ ବାହାର କର। ଭିଡ଼ିଓକୁ ପଜ୍ କର, ନିଜେ ଥରେ କରିବା ପାଇଁ ଚେଷ୍ଟା କର। ବାହାର କଲ ପିଲାମାନେ? ଏବେ ଦେଖ କେମିତି ବାହାର ହେଉଛି। ଦେଖ ପିଲାମାନେ, ଯେମିତି ମୁଁ ତୁମକୁ କହିଥିଲି କ'ଣ ନା ପ୍ରଥମେ ଆଗେ ଏ ଜାଗାରେ ଏ ସେଟ୍କୁ ଲେଖିଦିଅ, ହଁ କି ନାହିଁ? କ'ଣ ଦେଇଛି ତୁମର 1, 2, 3, 4। ଆଚ୍ଛା, ତାପରେ କ'ଣ ଚିହ୍ନ ଅଛି ରେ ନା ତୁମର ଇଣ୍ଟରସେକ୍ସନ୍ ଚିହ୍ନ ଅଛି, ତାହେଲେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା। ବୁଝିପାରିଲ କି ନାହିଁ କୁହ? ତାପରେ କ'ଣ ଅଛି କୁହ ପିଲାମାନେ? ତୁମର ବି ସେଟ୍। ବି ସେଟ୍ ବି ଆମକୁ ଜଣା ଅଛି, ତାହେଲେ ବି ସେଟ୍ କ'ଣ ଏଠି ଲେଖିଦିଅ। ବି ସେଟ୍ ଜାଗାରେ କ'ଣ ନା ତୁମର 3, 4, 5, 6। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଏତିକି କାମ କମ୍ପ୍ଲିଟ୍ ହେଲା। ବୁଝିପାରିଲ କି ନାହିଁ କୁହ? ଏବେ କ'ଣ କରିବା ଦେଖ ପିଲାମାନେ, ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ ଜାଣିଛେ? ଠିକ୍ ଅଛି, ଯେଉଁମାନେ ଏଠି ନ ଜାଣିଥିବ, ମୁଁ ସେଇଥିପାଇଁ ସେମାନଙ୍କୁ କହିଲି କ'ଣ ନା ତୁମେ ପାର୍ଟ 10 ଆଉ ପାର୍ଟ 11 ଭିଡ଼ିଓକୁ ନିହାତି ଦେଖିବ। ଠିକ୍ ଅଛି? ଯେଉଁମାନେ ଜାଣିଛ ଏଠି କଣ୍ଟିନ୍ୟୁ କର। ଦେଖ ପିଲାମାନେ, କ'ଣ ନା ଆମେ ଇଣ୍ଟରସେକ୍ସନ୍ ମାନେ କ'ଣ ଜାଣିଛେ ରେ ନା ଯେଉଁ ଦୁଇଟା ସେଟ୍ ଭିତରେ ଆମେ ଇଣ୍ଟରସେକ୍ସନ୍ ବାହାର କରିବା ବା ଛେଦ ବାହାର କରିବା, ତାର ଅର୍ଥ କ'ଣ ନା ଆମେ ଏମିତି ଉପାଦାନ ଗୁଡ଼ାକୁ ନେଇକି ଗୋଟେ ସେଟ୍ ଗଠନ କରିବା। ଏଇ ଇଣ୍ଟରସେକ୍ସନ୍ ବି ତୁମକୁ ଗୋଟେ ସେଟ୍ ହିଁ ଦେବ। କେଉଁ ଟାଇପ୍ର ସେଟ୍ ଦେବ ନା ସେଇନ ଯେଉଁ ଉପାଦାନ ଗୁଡ଼ାକ ଥିବ ସେମାନେ କ'ଣ ହେଇଥିବେ ନା ସେ ଉପାଦାନ ଗୁଡ଼ାକ ଉଭୟ ସେଟ୍ର ଉପାଦାନ ହେଇଥିବେ, ମାନେ କମନ୍ ଏଲିମେଣ୍ଟ ହେଇଥିବେ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଏବେ ଦେଖ ପିଲାମାନେ, ଏଇ ଦୁଇଟା ସେଟ୍ରେ ତାହେଲେ କେଉଁ କେଉଁ ଉପାଦାନ ଗୁଡ଼ାକ ସେମ୍ ଅଛି, ମାନେ ଯେଉଁ ଉପାଦାନଟା ଏପଟେ ବି ଥିବ ଏପଟେ ସେଟ୍ରେ ବି ଥିବ। କ'ଣ କ'ଣ ଦେଖ, ଏଠି 1 ଅଛି ପିଲାମାନେ, ଏଠି 1 ଅଛି କି ନାହିଁ? ଏଠି 2 ଅଛି, ଏପଟେ 2 ଅଛି କି ନାହିଁ? ତାପରେ ଦେଖ 3, ଏଠି ଦେଖ 3 ଅଛି ପିଲାମାନେ। ତାପରେ ଦେଖ ଏଠି ୟାର ଉପାଦାନ ହେଲା 4, ଏପଟେ 4 ଅଛି, ଆଉ ତ କିଛି ସେମ୍ ନାହିଁ। ତାହେଲେ ଦେଖ କ'ଣ କ'ଣ ଉପାଦାନ ଦୁଇଟା ଯାକର ସେମ୍ ରହିଲେ ନା ତୁମର 3 ଆଉ 4। ତାହେଲେ ଆମେ ଲେଖିପାରିବା କି ଏ ଇଣ୍ଟରସେକ୍ସନ୍ ବି ସମାନ ତୁମର 3, 4। ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ଜାଣିପାରିଲ? ଏବେ ଏହା ପାଖକୁ ଆସ ପିଲାମାନେ। ଠିକ୍ ଅଛି, ଏତେ ସମସ୍ତଙ୍କର ବାହାରିଛି, ପଟେଇ ନେଲ। ଆଚ୍ଛା, ଏବେ ଏହା ପାଖକୁ ଯିବା। ବୁଝିପାରିଲ କି ନାହିଁ? ଆଚ୍ଛା, ତ ବି ଇଣ୍ଟରସେକ୍ସନ୍ ଏ କ'ଣ ପିଲାମାନେ ନା ବି ଇଣ୍ଟରସେକ୍ସନ୍ ବି କେମିତି ବାହାର କରିବା ନା ସେଇ ସେମ୍ ପ୍ରୋସେସରେ ବାହାର କର। ଆଗେ ବି ଜାଗାରେ ତାର ଭ୍ୟାଲୁ ପକେଇ ଦିଅ ପିଲାମାନେ। ବି ଜାଗାରେ ତାର ଭ୍ୟାଲୁ କେତେ ଅଛି ରେ ନା ତୁମର 3, 4, 5, 6, ହଁ କି ନାହିଁ? ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଅଛି, ବସେଇ ଦିଅ। ତାପରେ ଏ ଅଛି, ଏ ର ସେଟ୍ଟାକୁ ବସେଇ ଦିଅ। କ'ଣ ଅଛି ନା ତୁମର 1, 2, 3, 4। ବୁଝିପାରିଲ କି ନାହିଁ କୁହ? ବସେଇ ଦେଲେ। ଏଇଠି ବି ଯେମିତିଆ କଲେ ଏଇଠି ବି ସେମିତିଆ କରିବା। ଠିକ୍ ଅଛି, ଦେଖିବା କେଉଁ ଉପାଦାନ ଗୁଡ଼ାକ ଉଭୟ ସେଟ୍ରେ ଅଛନ୍ତି।
ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଭଲସେ ମାର୍କ କର କ'ଣ କ'ଣ ଅଛି। ଦେଖ, ଏଠି ପ୍ରଥମେ ଆଗେ ଗୋଟେ ଗୋଟେ ଉପାଦାନକୁ ଏଇ ସାଇଡ଼ରେ ଦେଖି ଦେଖା ଚାଲ, ଠିକ୍ ଅଛି। ଏପଟେ ଦେଖ 3 ପିଲାମାନେ, ଏପଟେ ଅଛି କି? ତୁମେ କହିବ ହଁ ସାର୍ ଅଛି। ତାପରେ ଏପଟେ କ'ଣ ଅଛି ନା ତୁମର 4 ଅଛି। ଏପଟେ ବି ଦେଖ 4 ଅଛି, ହଁ କି ନାହିଁ ରେ? ଆଉ ସେମିତି କିଛି ଅଛି କି ପିଲାମାନେ ଉପାଦାନ? ନାହିଁ। ତାହେଲେ ଏଠି ବି ଆମେ ତୁମର କ'ଣ ଦେଖିବା ପାଇଁ ପାଉଛେ ନା ବି ଇଣ୍ଟରସେକ୍ସନରେ ତୁମର କ'ଣ ଆସିବ ନା 3 ଆଉ 4। ଏତିକି ପର୍ଯ୍ୟନ୍ତ ସମସ୍ତେ ବାହାର କରିପାରିଲ ପିଲାମାନେ? ଏ ଇଣ୍ଟରସେକ୍ସନ ବି କେତେ ବାହାର କରିଦେଲେ ଆମେ, ବି ଇଣ୍ଟରସେକ୍ସନ ଏ କେତେ ବାହାର କରିଦେଲେ। ଏବେ କାମ ହେଲା କ'ଣ ପିଲାମାନେ ନା ଦୁଇଟା ଯାକର ତୁମେ ଯେଉଁ ଫାଇନାଲ ରେଜଲ୍ଟ ପାଇଲ, ଏବେ ଦୁଇଟା ଯାକ ଟିକେ କମ୍ପେୟାର କର। କ'ଣ ଅଛି ପିଲାମାନେ ନା ଦେଖ, ଏ ଇଣ୍ଟରସେକ୍ସନ ବି ଯାହା ବାହାରିଲା, ବି ଇଣ୍ଟରସେକ୍ସନ ଏ ମଧ୍ୟ ତାହା ବାହାରିଲା। ବୁଝିପାରିଲ କି ନାହିଁ କୁହ? ତ ଏଇଟା ଆମେ କ'ଣ ଦେଖୁଛେ ନା ତୁମର A intersection B is equal to କ'ଣ ତୁମର ବି ଇଣ୍ଟରସେକ୍ସନ ଏ, ହଁ କି ନାହିଁ କୁହ? ଏଇଟା ତୁମର କାହାର ନିୟମ ବୋଲିକା ତୁମେ ଭାବୁଛ? ଆମେ ପଢ଼ିକି ଆସି ସାରିଛେ ଯେଉଁ ନିୟମ କଥା ମୁଁ ଏଠି ତୁମମାନଙ୍କୁ କହୁଛି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, କେତେ ଜଣ ଆଇଡ଼ିଆ ଲଗେଇକି କହିପାରୁଛ କି ଏଇଟା ତୁମର କେଉଁ ନିୟମ କଥା ଆମେ କହୁଛେ? କମେଣ୍ଟରେ ଜଣାଅ ପିଲାମାନେ, ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣାଅ। କ'ଣ ରେ, ମନେ ପକାଅ ରେ, କ'ଣ କ'ଣ ହବ ଏଇଟା? ନା ଦେଖ, ଆମେ ତୁମର ଯେତେବେଳେ ସଂଖ୍ୟାରେ ଯେତେବେଳେ ଆମେ ପଢ଼ିକି ଆସିଥିଲେ ତୁମର ଯେତିକି ସବୁ ନିୟମ, ଏଇ ନିୟମ କେତେ ଜଣଙ୍କର ମନେ ଅଛି କୁହ ମୋତେ ପିଲାମାନେ? କ'ଣ? 2 + 3 ସମାନ 3 + 2। ଦେଖ, ଦୁଇଟା ଯାକର ସେମ୍ ଆସୁଛି, ଏଠି ବି 5 ଆସିବ, ଏଠି ବି 5 ଆସିବ, ହଁ କି ନାହିଁ କୁହ? ଏଠି ତୁମର କ'ଣ ଦେଖିଥିଲେ ମାନେ 2 ଆଉ 3ଟା ଏଠି ତୁମର କ'ଣ ପିଲାମାନେ, ଯଦି ଆମେ ଏଥିଟାକୁ ଗଣନ ସଂଖ୍ୟା ନେବା ବା ପୂର୍ଣ୍ଣ ସଂଖ୍ୟା ନେଲେ ବି କିଛି ଅସୁବିଧା ନାହିଁ, ଆମେ କ'ଣ ଦେଖିଥିଲେ ନା ଗଣନ ସଂଖ୍ୟାରେ ଯୋଗ ପ୍ରକ୍ରିୟାଟା। ଆଚ୍ଛା, ଏଇଠି ଦେଖ, ଆମେ ଏଠି କ'ଣ କଲେ ଆଗେ ଦେଖ ମୋତେ। ପ୍ରଥମେ ଆଗେ ମୁଁ 2 ନେଇଛି, ସେକେଣ୍ଡରେ କ'ଣ ନେଇଛି ପିଲାମାନେ? 3 ନେଇଛି। ଏଠି ଦେଖ କ'ଣ ନେଲି, ଫାର୍ଷ୍ଟ ଆଗେ 3 ନେଲି, ତାପରେ ନେଲି 2। ତାହେଲେ ଏଠି କରାଯାଇଛି କ'ଣ ପିଲାମାନେ ନା ତୁମର କ୍ରମର ପରିବର୍ତ୍ତନ କରାଯାଇଛି, ହଁ କି ନାହିଁ କୁହ? ଆଚ୍ଛା, କ୍ରମର ପରିବର୍ତ୍ତନ କଲା ପରେ ଯଦି ଆମର ପ୍ରକ୍ରିୟାର ରେଜଲ୍ଟଟା ସେମ୍ ଆସେ, ଆମେ ତାକୁ କେଉଁ ପ୍ରକ୍ରିୟା କୁହେ ନା ତୁମର କ୍ରମ ବିନିମୟ ପ୍ରକ୍ରିୟା। ମନେ ପଡ଼ୁଛି କି ନାହିଁ କୁହ ପିଲାମାନେ? ଏଇଟା ଆମେ ସଂଖ୍ୟା କ୍ଷେତ୍ରରେ ତୁମର କରିଥିଲେ। କ୍ରମର ଏପଟ ସେପଟ କରିକି ଆମେ ଦେଖୁଥିଲେ କ'ଣ ନା ଯଦି ରେଜଲ୍ଟ ସେମ୍ ଆସୁଛି ଦୁଇଟା ଯାକର, ତାହେଲେ LHS ଆଉ RHSର, ତାହେଲେ ଆମେ କହୁଥିଲେ କ'ଣ ନା ସେ ହେଉଛି ତୁମର ଏଇ ନିୟମଟାକୁ କ'ଣ କହିବା ନା ତୁମର କ୍ରମ ବିନିମୟ ପ୍ରକ୍ରିୟା, ହଁ କି ନାହିଁ କୁହ? ସେମ୍ ପ୍ରୋସେସ୍ରେ ଆମେ ଖାଲି ତୁମର ସେଟ୍ରେ କଲେ। ଦେଖ ପିଲାମାନେ, ଏଠି ଆଗେ ମୁଁ ଏ ନେଇଛି, ତାପରେ ବି ନେଇଛି, ମାନେ ଆଗେ ଏ ଛେଦ ବି ବାହାର କରିଛି, ବୁଝିପାରିଲ କି ନାହିଁ କୁହ? ସେକେଣ୍ଡରେ କ'ଣ କଲି? ଆଗେ ବି ନେଲି, ତାପରେ ଏ ଅଛି, ମାନେ ବି ଛେଦ ଏ ବାହାର କରାଯାଇଛି, ହଁ କି ନାହିଁ କୁହ? ତ ଏଇଟା ଆମେ କ'ଣ ଦେଖୁଛେ ନା ଏ ଇଣ୍ଟରସେକ୍ସନ ବି ଯାହା ବାହାରୁଛି, ବି ଇଣ୍ଟରସେକ୍ସନ ଏ ମଧ୍ୟ ସେୟା ବାହାରୁଛି। ଆଉ ଏଠି କ୍ରମରେ ଚେଞ୍ଜ କରା ମାନେ ଏଠି ଆମେ କ'ଣ ଦେଖୁଛେ ନା ଆମେ କ୍ରମର ପରିବର୍ତ୍ତନ କଲେ ମଧ୍ୟ ଆମ ରେଜଲ୍ଟର କିଛି ପରିବର୍ତ୍ତନ ଘଟୁ ନାହିଁ, ହଁ କି ନାହିଁ କୁହ? ତାହେଲେ ଏଠି ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ପିଲାମାନେ ନା ତମର ସେଟ୍ ପ୍ରକ୍ରିୟାରେ କ'ଣ ରେ ପିଲାମାନେ ତୁମର ଛେଦ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମକୁ ପାଳନ କରେ, ହଁ କି ନାହିଁ କୁହ? ସମସ୍ତେ ଏତିକି ଲେଖି ନେବ, ହଁ କି ନାହିଁ କୁହ? ତାହେଲେ ଏଠି ଲେଖିଦେବା ନା ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରେ। ସମସ୍ତେ ଏହାର ଗୋଟେ ପ୍ରପର ନୋଟ୍ ତିଆରି କରୁଛ କି ନାହିଁ ରେ ପିଲାମାନେ? ସମସ୍ତେ ଏହାର ଗୋଟେ ନୋଟ୍ସ ତିଆରି କରୁଥିବ ରେ, ବୁଝିପାରିଲ କି ନାହିଁ? ଏଗୁଡ଼ା ତୁମେ କ'ଣ ଯେତିକି କଥା ତୁମମାନଙ୍କୁ କୁହାହେଉଛି ପିଲାମାନେ, ଏତିକି ଲେଖିକି ରଖ, ତୁମର ଆଗକୁ ବହୁତ ଦରକାର ଆସିବ। ଯେମିତି ମୁଁ ତୁମମାନଙ୍କୁ କହୁଥିଲି କ'ଣ ନା ତୁମେ ଏଇଟା +2ରେ ମଧ୍ୟ ପାଇବ, ଯେଉଁମାନେ ସାଇନ୍ସ ପଢ଼ିବ ବୋଲି ଭାବୁଛ ସେମାନେ ଏଗୁଡ଼ାକ ସବୁ ପାଇବ, ବା ତୁମେ ଆଗକୁ କମ୍ପିଟେଟିଭ୍ ଲାଇନ୍ରେ ବି ଯେଉଁମାନେ ଯିବା ପାଇଁ ଚାହୁଁଛ ସେମାନଙ୍କର ବି ଏଇଭଳିଆ କ୍ୱେଶ୍ଚନ୍ ଆସିବ, ବୁଝିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ଏବେଠୁ ବି ତୁମେମାନେ କ'ଣ ଏହାକୁ ଗୋଟେ ନୋଟ୍ସ ଖାତାରେ ଲେଖିକି ଚାଲ, ବୁଝିପାରିଲ କି ନାହିଁ କୁହ ପିଲାମାନେ? ଯେତିକି କଥା ତୁମମାନଙ୍କୁ କୁହାହେଉଛି ସେତିକି ଏନଫ୍, ବୁଝିପାରିଲ କି ନାହିଁ କୁହ? ଏତିକି ବୁଝିବ, ତୁମର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ, ବୁଝିପାରିଲ କି ନାହିଁ? କିନ୍ତୁ ତୁମର କାମ ହେଲା କ'ଣ ତାକୁ ଖାତାରେ ଲେଖିକି ରଖୁଥିବ। କ'ଣ ପାଇଁ ନା ହଠାତ୍ କିନା ମନେକର ତୁମର କିଛି ଡାଉଟ୍ ଆସିଲା, ତୁମେ ସାଙ୍ଗେ ସାଙ୍ଗେ ପେଜ୍କୁ ଉଲ୍ଟିକି ଦେଖିକି ଜାଣିନେବ, ବୁଝିପାରିଲ କି ନାହିଁ କୁହ? ଆଉ ଲେଖିକି ମାନେ ଗୋଟେ ଏକ୍ସପେରିମେଣ୍ଟାଲି ପ୍ରୁଫ୍ ଅଛି ପିଲାମାନେ, ଯଦି ଆମେ ଗୋଟେ ପାଠଟାକୁ ଲେଖିକି ରଖୁଛେ ବା ଲେଖି ଲେଖିକା ପଢ଼ୁଛେ, ତାହେଲେ ସେଇଟା ଆମର ବହୁତ ଜଲ୍ଦି ମନେ ରହିଯାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ମନେ ରହେ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ସେମିତି ତୁମେମାନେ କରିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଟା ବୁଝିଲେ ପିଲାମାନେ, ଏବେ ଯିବା ତୁମର ନେକ୍ସଟ ପ୍ରକ୍ରିୟା ପାଖକୁ। ତାହେଲେ ଏଇଟା ଆମେ ଜାଣିଗଲେ ଇଏ ତୁମର କ୍ରମ ବିନିମୟ ନିୟମକୁ ପାଳନ କରୁଛି। ଏବେ ଦେଖିବା ଆମେ ତୁମର ସହଯୋଗୀ ନିୟମକୁ ତୁମର ଏଇ ଛେଦ ପ୍ରକ୍ରିୟାଟା ପାଳନ କରୁଛି କି ନାହିଁ। ତ ଲିଭେଇବା ପିଲାମାନେ, ଲେଖିନେ ସମସ୍ତେ ଏତିକି। ତ ଲିଭେଇଲି। ଆଜି ଲାଷ୍ଟରେ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦିଆହେବ କରିବା ପାଇଁ, ଠିକ୍ ଅଛି। ତ କମେଣ୍ଟରେ ଜଣେଇବ, ତାହେଲେ ଜଣା ପଡ଼ିଯିବ ଯେ କେତେ ଜଣ ତୁମେ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ କରୁଛ। ଆଉ ଯଦି ତୁମେ ଟେଲିଗ୍ରାମ ଗ୍ରୁପ୍ରେ ବି ତାର ଉତ୍ତର ଜଣେଇବ ପିଲାମାନେ, ବହୁତ ଭଲ କଥା, ଠିକ୍ ଅଛି। ଆଚ୍ଛା, ତ ଦେଖ ପିଲାମାନେ, ଏଇଠି ବି ସେମିତି ମନେକର ଆମେ ନେଇନେବା ତୁମର ତିନୋଟି ସେଟ୍, ବୁଝିପାରିଲ କି ନାହିଁ କୁହ?
ଏ, ବି ଆଉ ସି। ବୁଝିପାରିଲ କି ନାହିଁ କୁହ? ମନେକର ଏ ଅଛି ତୁମର କ'ଣ, ସର୍ଟ ସର୍ଟ ନେବା, ଏ ବି ସି। ବୁଝିପାରିଲ କି ନାହିଁ କୁହ? ବି is equal to କ'ଣ ଅଛି ପିଲାମାନେ ମନେକର ତୁମର ନା ବି ସି ଡି ଇ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ସି କ'ଣ ଅଛି ମନେକର ତୁମର ନା ବି ସି, ଏମିତି ନେଇନିଅ, ଠିକ୍ ଅଛି, ଏମିତି ନିଅ, କିଛି ନାହିଁ ପିଲାମାନେ, ଯାହା ଉପାଦାନ ହେଲେ ବି କିଛି ନାହିଁ, ଆମର ଫାଇନାଲ୍ ରେଜଲ୍ଟ କେଉଁଠି ବି ଚେଞ୍ଜ ହେବନି। A B, A comma B comma D comma C, ଏଟା କମା ଦେଇକି ଲେଖାଯାଉଛି କ'ଣ ପାଇଁ ଜାଣିପାରୁଛ ତ? ଏଗୁଡ଼ା ସବୁ ଉପାଦାନ ଗୁଡ଼ାକ, ହଁ କି ନାହିଁ କୁହ ପିଲାମାନେ? ଏଗୁଡ଼ା ସବୁ କମା, ଠିକ୍ ଅଛି। ଆଚ୍ଛା, ତ ଏଇ ତିନୋଟି ସେଟ୍ ତୁମମାନଙ୍କୁ ଦିଆହେଇଛି ପିଲାମାନେ। ଆଚ୍ଛା, ସହଯୋଗୀ ନିୟମ କଥା ମନେ ପଡ଼ୁଛି କି ନାହିଁ ରେ? ଆଗେ ସଂଖ୍ୟା ମାନେ ସଂଖ୍ୟା କ୍ଷେତ୍ରରେ କେମିତି ଟିକେ ଦେଖିନେବା କି ନାହିଁ କୁହ? ମନେକର ମୁଁ ତୁମର ଦୁଇଟା ମାନେ ତିନିଟା ପୂର୍ଣ୍ଣ ସଂଖ୍ୟା କଥା କହିବି, +2, +-3, +-4। ସେଇ ସେମ୍ଟା ଯଦି ମୁଁ ଆର ପଟେ ବି ଲେଖୁଛି, ଦେଖ କ'ଣ ମୋର ସେଇ +2, +-3, ପ୍ଲସ୍ ଏପଟେ ହେଲା -4। ଏଠି ସହଯୋଗୀ ନିୟମ କୁହେ କ'ଣ ପିଲାମାନେ ନା ଆମେ ସହଜ ଅନୁସାରେ ଯେକୌଣସି ଆଗେ ଦୁଇଟାର ଯୋଗଫଳ, ଏଠି ଦେଖ ଆମେ ସବୁଗୁଡ଼ାକ ଯୋଗ କରିଛେ, ହଁ ସେଥିପାଇଁ ମୁଁ ଯୋଗ କଥା କହୁଛି। କ'ଣ କହୁଛି ତୁମର ସହଯୋଗୀ ନିୟମ ନା ଆମେ ଆମ ସହଜ ଅନୁସାରେ ଯେକୌଣସି ଦୁଇଟାକୁ ନେଇକି ଆଗେ ଯୋଗଫଳ ବାହାର କରିବା, ଯାହା ବାହାରିବ ଆଉ ଯେ ବଳିଗଲା ତା ସହିତ ଯୋଗ କରିବା, ସେୟା ହିଁ କୁହେ। ତ ଏଇଠି ତୁମର ପସିବିଲିଟି କ'ଣ ରହୁଛି ପିଲାମାନେ? ଆଗେ ତୁମେ ଏଇ ଦୁଇଟାକୁ ନେଇକି ଯୋଗ କରିପାରିବ, ସେଥିପାଇଁ ମୁଁ ଏଠି କୁଟିଳ ବନ୍ଧନୀ ଦେଇଦେଲି। ଆଉ ଗୋଟେ କ'ଣ ପସିବିଲିଟି ରହୁଛି ନା ତୁମେ ଆଗେ କ'ଣ ଏହାକୁ ରଖିକି ଏଇ ଲାଷ୍ଟ ଦୁଇଟାର ଯୋଗଫଳକୁ ବି ଆଗେ ବାହାର କରିପାରିବ, ହଁ କି ନାହିଁ କୁହ? ଏଇଟା ତୁମର ସଂଖ୍ୟାମାନଙ୍କ କ୍ଷେତ୍ରରେ, ଯଦି ପୂର୍ଣ୍ଣ ସଂଖ୍ୟା ଏଇଟା କଥା କୁହାଯାଉଛି ପିଲାମାନେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ତୁମର କ'ଣ ଦେଖିଥିଲେ ନା କ'ଣ ତୁମର ଯୋଗ ପ୍ରକ୍ରିୟାଟା ସହଯୋଗ ନିୟମ ପାଳନ କରେ। ତ ସେଇ ସେମ୍ ପ୍ରୋସିଜିଓରରେ ଆମେ ଏଇଠି ତୁମର ଦେଖିବା କ'ଣ ନା ସେଟ୍ କ୍ଷେତ୍ରରେ, ଠିକ୍ ଅଛି, ସେଟ୍ କ୍ଷେତ୍ରରେ ତୁମର ଏଇ ସହଯୋଗୀ ନିୟମଟା ପାଳନ ହେଉଛି କି ନାହିଁ, ବୁଝିପାରିଲ କି ନାହିଁ କୁହ ପିଲାମାନେ? ଆଚ୍ଛା, ତ ୟାକୁ ଏବେ ଲିଭେଇବା, ଲିଭେଇଲି ପିଲାମାନେ। ଆଚ୍ଛା, ତ ଦେଖ ଏଇଟା ଆମେ ତୁମର LHS RHS ନେଇକି ଡାଇରେକ୍ଟ ପ୍ରୁଭ୍ କରିଦେବା, ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଟା ଯେମିତି ମୁଁ ଲେଖିଲି, ଯଦି ଆମେ ଏଇ ଏ ବି ସି ସେଟ୍ ଆକାର ଲେଖିବା ତାହେଲେ କ'ଣ ଆସୁଛି ନା ତୁମର A intersection B intersection C ସମାନ କ'ଣ ଆସୁଛି ନା ସେଇ A intersection B intersection C। ବୁଝିପାରିଲ କି ନାହିଁ କୁହ? ତ ଆମର ସହଯୋଗ ନିୟମ କ'ଣ କହୁଛି? ଯେକୌଣସି ଆଗେ ଦୁଇଟାର ବାହାର କରିବା, ତ ଏଇଠି ଚନ୍ଦ୍ରବଦନ ଦେଇଦେଲି, ମାନେ ଆଗେ ଏହା କାମ କରିବା, ତାପରେ ଯାହା ବାହାରିବ ଏହା କାମ କରିବା। ତ ଏଇଠି ବି ସେମିତି ଲାଷ୍ଟ ଦୁଇଟାକୁ ନେଇନେଲେ, ଏଇଟା ତୁମର ସହଯୋଗ ନିୟମ ଥିଲା ପିଲାମାନେ, ତାକୁ ଏମିତି ମୁଁ ଲେଖିଦେଲି। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଆମେ ଆମ ସହଜ ଅନୁସାରେ ଯେକୌଣସି ଆଗେ ଦୁଇଟାର ବାହାର କରିବା, ତାପରେ ଯାଇକି ତାକୁ ଆରଟା ସହିତ ବାହାର କରିବା, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ LHS ଏପଟାକୁ RHS ନେଇକି ବାହାର କରିଦେବା, ଭ୍ୟାଲୁ ପକେଇଛି, ଭ୍ୟାଲୁକୁ ଆମକୁ ତ ଏଠି ଦିଆଯାଇଛି, ବୁଝିପାରିଲ କି ନାହିଁ କୁହ? ପରୀକ୍ଷାରେ ଯଦି ତୁମମାନଙ୍କୁ ସେ ପଚାରେ ପ୍ରୁଭ୍ କରିବା ପାଇଁ, ତାହେଲେ ତୁମେ ତୁମ ମନ ଇଚ୍ଛା ଯେକୌଣସି ସେଟ୍ ନେଇପାରିବ, ବୁଝିପାରିଲ କି ନାହିଁ କୁହ? ଏ ବି ସି ଏମିତି ତିନିଟା ସେଟ୍ ନେଇ ନେବ, ତୁମେ ମନ ଇଚ୍ଛା ଯେକୌଣସି ଉପାଦାନ ନେଇ ନେବ, ବୁଝିପାରିଲ କି ନାହିଁ କୁହ? ରେଜଲ୍ଟ ସବୁ ଜାଗାରେ ସେମ୍ ହିଁ ଆସିବ। ଆଚ୍ଛା, ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହିଥିଲି, ମନେ ଅଛି କ'ଣ ନା ଗୋଟେ ଏଇ ଯେଉଁ ତୁମର ପ୍ରକ୍ରିୟାଟା, ବୁଝିପାରିଲ କି ନାହିଁ? ଆମେ ଯେଉଁ ଏଇଟା କରିକି ଗଲେ ତୁମର କ୍ରମ ବିନିମୟ ପ୍ରକ୍ରିୟାଟା, ବୁଝିପାରିଲ କି ନାହିଁ କୁହ? ଆମେ ପାଳନ କରୁଛି କହିଲେ ମାନେ ସେ ସବୁ ଜାଗାରେ ହିଁ ପାଳନ କରିବ, ବୁଝିପାରିଲ କି ନାହିଁ କୁହ? ତମେ ପଢ଼ିକି ଆସିଥିବ ତୁମର କ୍ଲାସ୍ 6, 7, 8, 8ରେ କ'ଣ ନା ଯେଉଁ ତୁମେ ଆମର ତୁମର ସଂଖ୍ୟା ମାନେ ଯେଉଁ ପଢ଼ିଥିଲେ ତୁମର କ'ଣ ସ୍ୱାଭାବିକ ସଂଖ୍ୟା ହଉ, ନ୍ୟାଚୁରାଲ ନମ୍ବର ହଉ, ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ହଉ, ରେସିଓନାଲ ନମ୍ବର ହଉ କି ତୁମର ଇଣ୍ଟିଜର ହଉ, ଆମେ ସେଥିରେ କ'ଣ ଦେଖିଥିଲେ? ତାର ଯେଉଁ ଆମେ ପ୍ରକ୍ରିୟା ଗୁଡ଼ାକ ପଢ଼ିଥିଲେ, ଆମେ ସେଠି କ'ଣ ଦେଖିଥିଲେ ନା ଗୋଟେ ପ୍ରକ୍ରିୟାଟା ଗୋଟେ ନିୟମକୁ ପାଳନ କରୁଛି ମାନେ ସେ ସବୁ ଜାଗାରେ କରୁଛି। ଯଦି ଏମିତିକା ବି ଗୋଟେ ଜାଗା ଆସିଲା ଯେ ଜାଗାରେ ସେଇ ନିୟମଟା ସାଟିସ୍ଫାଏ କରୁନି, ତାହେଲେ ଆମେ ଟୋଟାଲି ସେ ମାନେ ନିୟମଟା ସେଇ ପ୍ରକ୍ରିୟା ପାଇଁ ପାଳନ ହେଉଛି ହେଉନି ବୋଲି କହିପାରିବା, ବୁଝିପାରିଲ କି ନାହିଁ କୁହ? ତ ଏଇଠି ଆମେ ଯେତେବେଳେ ଲେଖିଲେ ଯେ କ୍ରମ ବିନିମୟ ନିୟମ ସେ ପାଳନ କରୁଛି, ତା ମାନେ ତମେ ଯାହା ବି ସେଟ୍ ନିଅ ସବୁ ଜାଗାରେ ସେ ପାଳନ କରିବ। ଏତିକି କଥା କ୍ଲିୟର ହେଲା ପିଲାମାନେ? ଏବେ ଏହା ପାଖକୁ ଆସ ପିଲାମାନେ, ଠିକ୍ ଅଛି। LHS RHS ଲେଖି ନେବା। ଇଏ ହେଲା ତୁମର LHS, ଏପଟେ ନେଇନିଅ ତୁମର RHS, ବୁଝିପାରିଲ କି ନାହିଁ କୁହ ପିଲାମାନେ? ତ ଦେଖ LHS ରେ ଆଗେ ତାର କ'ଣ ଲେଖିଦିଅ, କ'ଣ ଅଛି ରେ ନା ତୁମର A intersection B bracket ଭିତରେ ଇଣ୍ଟରସେକ୍ସନ୍ ସି, ୟାର କ'ଣ ଅଛି ନା A intersection B intersection C, ବୁଝିପାରିଲ କି ନାହିଁ କୁହ? ଆଗେ ବ୍ରାକେଟ୍ ଦେଇଛି ମାନେ ଆଗେ A intersection B ଏଠି ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ତ A intersection B ଏଠି କ'ଣ ବାହାରିବ ଦେଖ, ଡାଇରେକ୍ଟ ଲେଖିଦେବା ପିଲାମାନେ। ଦେଖ A intersection B ଲେଖା ହେଇଛି, ତାମାନେ ଏମାନଙ୍କ ଭିତରେ କିଏ କିଏ କମନ୍ ଏଲିମେଣ୍ଟ ଆମେ ତାହା ତାହା ଲେଖିବା, ହଁ କି ନାହିଁ କୁହ? ତ କମନ୍ ଏଲିମେଣ୍ଟ କ'ଣ କ'ଣ ଅଛି କୁହ ପିଲାମାନେ? ନା ତୁମର ଦେଖ ଏଠି ବି ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ସି ଅଛି, ହଁ କି ନାହିଁ କୁହ? ଆଉ ତ ସେମିତି କିଛି ନାହିଁ, ଏଇଟା ଇ ତୁମର, ବୁଝିପାରିଲ କି ନାହିଁ କୁହ? ଏଇଟା ହେଲା ତୁମର ଇ, ବୁଝିପାରିଲ କି ନାହିଁ କୁହ ପିଲାମାନେ? ଆଚ୍ଛା, ତାହେଲେ ଏଠି ଆମେ କ'ଣ କ'ଣ ଦେଖିଲେ ନା ତୁମର ବି ସି କେବଳ ଅଛି, ହଁ କି ନାହିଁ କୁହ? ତାହେଲେ ଏହା ବଦଳରେ ଆମେ ଲେଖିପାରିବା ଏହା ଜାଗାରେ କ'ଣ ରେ ତୁମର ଏଇଟା କେତେ ବାହାରିବ, ଇଣ୍ଟରସେକ୍ସନ୍ ବି, ବି କମା ସି, ଏହାର ଉପାଦାନ ଏହା ରହିବ ଏଇ ସେଟ୍ଟାର, ବୁଝିପାରିଲ କି ନାହିଁ କୁହ? ଏବେ ଟୋଟାଲର ଭ୍ୟାଲୁ ବାହାର କରିବା କ'ଣ ନା ତୁମର ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି କ'ଣ ଆସିବ କୁହ ନା ଏ ଇଣ୍ଟରସେକ୍ସନ୍ ବି ଜାଗାରେ ତାର ସେଟ୍ ଲେଖିଦିଅ କେତେ ନା ତୁମର ବି କମା ସି ଉପାଦାନ ରହିବ। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଅଛି, ଇଣ୍ଟରସେକ୍ସନ୍ ଚିହ୍ନ ବସେଇ ଦିଅ। ତାପରେ ସି ର ଭ୍ୟାଲୁଟି କେତେ ଦିଆହେଇଛି ପିଲାମାନେ କୁହ ନା ତୁମର ଏ ବି ସି, ଆଚ୍ଛା ସି ନାହିଁ ନା, ହଁ ସି ଅଛି, ଉଲ୍ଟା ପାଲ୍ଟା କରି ଲେଖା ହେଇଛି, ଆମେ ଏମିତି ଲେଖିଦେବା ଏ ବି ସି ଡି। ବୁଝିପାରିଲ କି ନାହିଁ ପିଲାମାନେ? ଆରେ ଆମେ ପଢ଼ିଛେ କ'ଣ ରେ ଉପାଦାନର କ୍ରମ ଯେମିତିକା ଥିଲେ ବି ସେଟ୍ରେ କିଛି ପରିବର୍ତ୍ତନ ହୁଏ ନାହିଁ, ପଢ଼ିଛେ କି ନାହିଁ କୁହ ପିଲାମାନେ? ହଁ କି ନାହିଁ? ଯେଉଁମାନେ ଏହାର ସବୁଗୁଡ଼ାକ ଭିଡ଼ିଓ ଦେଖୁଥିବ ପିଲାମାନେ ତାଙ୍କର କିଛି ଡାଉଟ୍ ରହିବନି, ଠିକ୍ ଅଛି। ଯେଉଁମାନେ ବି ନ ଦେଖିଛ ପିଲାମାନେ ହମ୍ବେଲ୍ ରିକ୍ୱେଷ୍ଟ, ତୁମେମାନେ ସବୁଗୁଡ଼ାକ ନିହାତି ଦେଖ, ତାହେଲେ ତୁମର ଆଉ କିଛି ଡାଉଟ୍ ରହିବନି। ବୁଝିପାରିଲ କି ନାହିଁ? ମୁଁ ତାର ପ୍ଲେଲିଷ୍ଟର ଲିଙ୍କ୍ ତୁମମାନଙ୍କୁ ମାନେ ତୁମର ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି ଆଉ କମେଣ୍ଟ ସେକ୍ସନ୍ ବି ଦେଇଦେବି, ଠିକ୍ ଅଛି। ଆଚ୍ଛା ତ ଦେଖ ଏଠି କ'ଣ ବାହାରିବ ପିଲାମାନେ, ଏଠି ଦେଖ କ'ଣ କ'ଣ ସେମ୍ ଅଛି। ଦେଖ ଏଠି ବି ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ବି ସି ଅଛି, ଆଉ ତ କିଛି ସେମ୍ ନାହିଁ। ତାହେଲେ ଆନ୍ସର୍ କ'ଣ ଆସିବ କୁହ ତୁମର ବି କମା ସି। ବୁଝିପାରିଲ କି ନାହିଁ? ଏବେ ଏହା ପାଖକୁ ଯିବା ପିଲାମାନେ, ଠିକ୍ ଅଛି। ଆଚ୍ଛା ତ ଏଇଠି ଆଗେ କ'ଣ ବାହାର କରିବା ପାଇଁ ପଡ଼ିବ କୁହ ନା ତୁମର ବି ଇଣ୍ଟରସେକ୍ସନ୍ ସି ବ୍ରାକେଟ୍ ଯେହେତୁ ଦିଆହେଇଛି। ଆଚ୍ଛା ବି ଇଣ୍ଟରସେକ୍ସନ୍ ସି ଏବେ ଦେଖ କ'ଣ କ'ଣ ସମାନ ଅଛି ପିଲାମାନେ, ଏଠି ତୁମର ସମାନ ଏବେ କ'ଣ କ'ଣ ରହିବ, ଏଟାକୁ ମୁଁ ଏଠି ରିମୁଭ୍ କରିଦେଉଛି। ଦେଖ କ'ଣ କ'ଣ ସମାନ ରହିବ, ଏପଟେ ଦେଖ ବି ଅଛି, ଏଠି ବି ବି ଅଛି, ଏଠି ସି ଅଛି, ଏଠି ବି ସି ଅଛି, ଏଠି ଡି ଅଛି, ଏଠି ବି ଡି ଅଛି, ହଁ କି ନାହିଁ କୁହ? ତାହେଲେ ଏହାର କ'ଣ ଆସିବ ନା ତୁମର ବି ସି ଡି ଏମିତି କିଛି ଆସିବ, ହଁ କି ନାହିଁ କୁହ ପିଲାମାନେ? ଆଚ୍ଛା ତାହେଲେ ଏବେ ଏହାର ଟୋଟାଲ ଭ୍ୟାଲୁ ବାହାର କରିବା କ'ଣ ନା ତୁମର A intersection B intersection C କେତେ ଆସିବ କୁହ ନା ଏ ଜାଗାରେ ଆଗେ ତାର ଭ୍ୟାଲୁ ଲେଖିଦିଅ କ'ଣ ଅଛି କୁହ ତୁମର ଏ ବି ତାପରେ ତୁମର ସି, ହଁ କି ନାହିଁ କୁହ? ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଅଛି ବସେଇଦେଲେ। ତାପରେ ବି ଇଣ୍ଟରସେକ୍ସନ୍ ସି ତୁମର କ'ଣ ବାହାରିଛି କୁହ ନା ତୁମର ବି କମା ସି କମା ଡି। ଏବେ ଏହାର ଭ୍ୟାଲୁ ବାହାର କର, ଦେଖ କ'ଣ କ'ଣ ସମାନ ଅଛି ନା ଏଠି ତୁମର ଦେଖ ଏଠି ବି ବି ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ବି ସି ଅଛି, ବୁଝିପାରିଲ କି ନାହିଁ କୁହ? ତାହେଲେ ତୁମର ଉପାଦାନ କ'ଣ ଆସିବ କୁହ ନା ବି କମା ସି। ଏବେ ଏହାକୁ ଆଉ ଏହାକୁ କମ୍ପେୟାର କର, କ'ଣ ଦେଖିବା ପାଇଁ ପାଉଛ କୁହ ପିଲାମାନେ? ଏହାର ଫାଇନାଲ ରେଜଲ୍ଟ ଏହା ବାହାରିଲା, ଏହାର ଫାଇନାଲ ରେଜଲ୍ଟ ଏହା ବାହାରିଲା, LHS is equal to RHS, ହଁ କି ନାହିଁ କୁହ ପିଲାମାନେ? LHS is equal to RS। ତାହେଲେ ଆମେ କ'ଣ ଦେଖୁଛେ ପିଲାମାନେ ନା ଏଇ ନିୟମଟା ଏଇଠି ପାଳନ ହେଉଛି, ମାନେ ତମର କ'ଣ ରେ ଛେଦ ପ୍ରକ୍ରିୟା କେଉଁ ନିୟମକୁ ପାଳନ କରେ ନା ତୁମର ସହଯୋଗୀ ନିୟମକୁ ପାଳନ କରେ। ଲେଖିପାରିବ ସମସ୍ତେ, ହଁ କି ନାହିଁ କୁହ ପିଲାମାନେ? କ'ଣ ଲେଖିପାରିବା ତମର ଏଇଠି ଲେଖିଦେଇପାରିବା ଛେଦ ପ୍ରକ୍ରିୟା କ୍ରମ, ସରି ପିଲାମାନେ ଏଇଟା କ୍ରମ ବିନିମୟ ନୁହଁ, ଏଇଟା ତୁମର କ'ଣ ରେ ସହଯୋଗୀ, ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲ କି ନାହିଁ ପିଲାମାନେ? ଜାଣିପାରିଲ? ଏଇଟା ତୁମର ନୋଟ୍ରେ ଲେଖିଦେବ। ତାହେଲେ ଏଇଟା ଆମେ ଏଇଠି କନକ୍ଲୁଜନ ପାଇଗଲେ, ହଁ କି ନାହିଁ? ଯେହେତୁ ସମାନ ଅଛି, ତୁମେ ଆଉ ଯେତିକି ବି ଏମିତି ଏକ୍ଜାମ୍ପଲ୍ ନେବ ପିଲାମାନେ, ମୁଁ ଏଠି ତୁମର ଏ ବି ସି ଡି ଏମିତି ଅଲଗା ଅଲଗା ଉପାଦାନ ନେଇକି କରିଛି, ତୁମେ ଆଉ ଯାହା କିଛି ବି ଉପାଦାନ ନେଇକି କରିବ, ଠିକ୍ ଅଛି, ସବୁ ଜାଗାରେ ତୁମେ କ'ଣ ଦେଖିବା ପାଇଁ ପାଇବ ନା ଏତିକି ଇଜ୍ ଇକ୍ୱାଲ୍ ଟୁ ଏତିକି ଆସିବ। ଆଉ ଏତିକି ଇଜ୍ ଇକ୍ୱାଲ୍ ଟୁ ଏତିକି ଆସୁଛି ମାନେ ତୁମର ଏଇ ପ୍ରକ୍ରିୟାଟା ମାନେ ଛେଦ ପ୍ରକ୍ରିୟାଟା ସହଯୋଗୀ ନିୟମକୁ ପାଳନ କରୁଛି। ବୁଝିହେଲା କି ନାହିଁ ପିଲାମାନେ? ଏତିକି ସମସ୍ତେ ଲେଖିନିଅ ପିଲାମାନେ, ତାପରେ ଗୋଟେ କ୍ୱେଶ୍ଚନ୍ ଦେବି କରିବା ପାଇଁ, ତାପରେ ଆମେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ଲିଭେଇଲି ପିଲାମାନେ, ତୁମମାନଙ୍କ ପାଇଁ ସେଇଟା ହୋମ୍ ଟାସ୍କ ରହିଲା, ଠିକ୍ ଅଛି। ତୁମେମାନେ ମୋତେ କ'ଣ କମେଣ୍ଟରେ ଜଣେଇବ ଆନ୍ସର୍ ତାର କ'ଣ ହେବ, ଏବେ ଯେଉଁ କ୍ୱେଶ୍ଚନ୍ଟା ଦିଆହେବ, ବୁଝିପାରିଲ କି ନାହିଁ ବା ତୁମେ ଆମ ଗ୍ରୁପ୍ରେ ବି ଜଣେଇପାରିବ, ଠିକ୍ ଅଛି। ତ ଦେଖ କ୍ୱେଶ୍ଚନ୍ଟା କ'ଣ ପିଲାମାନେ, କ୍ୱେଶ୍ଚନ୍ ହେଲା ମନେକର ପିଲାମାନେ ଗୋଟେ ସେଟ୍ ହେଲା ଏ ଯାହାର ଉପାଦାନ ଦିଆହେଇଛି 1 2 3 4, ବୁଝିପାରିଲ କି ନାହିଁ କୁହ? ଆଚ୍ଛା ତ ଏଇଠି କ୍ୱେଶ୍ଚନ୍ କେ କ'ଣ କ'ଣ ଆସିପାରିବ ମୁଁ ସେଟାକୁ କହୁଛି, ତୁମେ ତାର କ୍ୱେଶ୍ଚନ୍ ମାନେ ଆନ୍ସର୍ଟାକୁ କମେଣ୍ଟରେ ଜଣାଇବ, ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ, ମନେକର I is equal to ଦେଇଛି ତୁମର ଏ is equal to ଦେଲା କ'ଣ ନା 1 2 3 4, ବୁଝିହେଲା? ଆଇରେ କ୍ୱେଶ୍ଚନ୍ କ'ଣ ଆସିଲା ଏ ଇଣ୍ଟରସେକ୍ସନ୍ ଫାଇ ଏଇଠି କେତେ ହେବ, ତାପରେ କ'ଣ ଆସିଲା ନା ଫାଇ ଇଣ୍ଟରସେକ୍ସନ୍ ଏ ର ଭ୍ୟାଲୁ କେତେ ଆସିବ। ଥାର୍ଡ଼ ଆଇର କ୍ୱେଶ୍ଚନ୍ ହେଲା ଏ ୟୁନିୟନ୍ ଫାଇ କେତେ ହେବ, I V ହେଲା ଫାଇ ମାନେ ଫାଇ ୟୁନିୟନ୍ ଏ ସମାନ କେତେ ହେବ। ଏତିକିର ଆନ୍ସର୍ ମୋତେ କମେଣ୍ଟରେ ଜଣାଅ, ବୁଝିପାରିଲ କି ନାହିଁ ପିଲାମାନେ? ଏତିକି ତୁମମାନଙ୍କର ରହିଲା ହୋମ୍ ଟାସ୍କ, ଠିକ୍ ଅଛି। ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।